ଟିକେ ଦେଖ। ଜୁହାର, ସିଦ୍ଧାନ୍ତ ପୁରୋହିତ, ଆମର ସମ୍ବଲପୁର ମାଟିର କଳାକାରର ଭିନ୍ନ ଭିନ୍ନ ସୋସିଆଲ ମିଡ଼ିଆକେ ସ୍ୱାଗତ। ଆପଣମାନେ ଜାନିଛନ୍, ପଶ୍ଚିମ ଓଡ଼ିଶାର ଲୋକ ଆମର ଯେନ୍ ତିହାର ହେଲେ ବି, ପୁଷ୍ପୁନି ହଉ କି ଘରକେ କୁନୁଆ କମ୍ ଆସୁ, ଆମେ ବନାସୁ ଘରେ ଚାଉଳ ବରା। ଆର୍ ଆମର ପଶ୍ଚିମ ଓଡ଼ିଶାର ବି ଫେମସ୍ ହେ ବଲାଙ୍ଗୀରରେ, ବରଗଡ଼ରେ। ତ ହେନ୍ତା ଆମର ଆହାର କେନ୍ଦ୍ର ଯେନ୍ଟାକି ବରଗଡ଼ର ଗୋଟେ ଫେମସ୍ ଚାଉଳ ବରା ସେଣ୍ଟରରେ ଆମେ ପହଞ୍ଚି ଆସିଛୁ। ଚାଉଳ ବରା ଗଲେ ପଡ଼ୁଛେ, ସେ ଭାଇର ଦେଖିପାରୁଥିବେ, ପୁରା ଗୋଲ ଗୋଲ ଗଲେ ହଉଛେ। ଇନକେ ଗଲେ ଦେଖାବାର୍ ଲାଗି କହେମି, ବହୁତ ସୁନ୍ଦର ଗୋଲ ଗୋଲ ହଉଛେ। ଆର୍ ତାଙ୍କର ହାତର ବାଲାନ୍ସ କି ଗଲେ ମାନବାର୍କେ ପଡ଼ବା। ଆଉ ମୁଇଁ ଯେନ୍ମାନେ ବରଗଡ଼ରୁ ଦେଖୁଛନ୍ କିମ୍ବା ବାହାରୁ ବି ଆସିବେ, ମୁଇଁ ଏଇଟା ତାର୍ ମାନେ ପାଖାପାଖି 6 ମାସ 7 ମାସ କଣ୍ଟିନ୍ୟୁ ଖାଇ ଯାଇ ଦୋକାନେ, ତାପରେ ଏଥିରେ ଭିଡ଼ିଓ ବନଉଛେ। କେନ୍ସି ପେଡ୍ ପ୍ରମୋସନ୍ ନୁହେଁ ସେ। ଆପଣମାନେ ଠିକ୍ ଜାଗାକେ ପହଞ୍ଚି ପାରବେ, ଠିକ୍ ଜିନିଷ ଖାଇବେ ବୋଲି ମୋର ଲକ୍ଷ୍ୟ ଅଛେ। ତ ସିଧାସଳଖ କଥା ହେମା ତାକର ସାଙ୍ଗେ। ଆପଣଙ୍କର ପରିଚୟ ଟିକେ ଦେବେ।
ମୋର୍ ନାଁ ବନମାଳୀ ନାୟକ।
ହଁ, ଟେବୁଲ ଲଗାଲେନ, କାଣା କେମିତି ଆରମ୍ଭ କଲେ ଟିକେ କହୁନ୍।
ହଁ, ମୋର୍ ହେଇଗଲା 10-15 ବର୍ଷ ହେବାର୍।
କେମିତି ଭାବିଲେ ଏଇଟା?
ଓ ନାସ୍ତାରେ ବନାମା, ଦେଖ୍ମା କେନ୍ତା ହେବା ବୋଲି କାଣା ଆଗ୍କେ।
ହଁ, କେତେ ବଜେ ଲାଗ୍ସି?
ଆମର୍ 3:30ରୁ ଗଲା ରାତି 9 ବଜେ ତକ୍।
ବେଲାର 3:30ରୁ 9, ସକାଳ ବେଲି ନାଇଁ, ଖାଲି ଆର ବଜେ।
ହଁ, ସକାଳ ବେଲେ ନାଇଁ ବେଲେ।
ତ ମୁଇଁ ତ କଣ୍ଟିନ୍ୟୁ ଖାଉଛେ, ତୁମର ଦୋକାନକେ ବି ଆସୁଛେ। ହେଁ, ତ ଏଇଟା ଯେନ୍ କେତେ କାଣା ଚାଉଳ, କେତେ କାଣା ହଉଛେ, ବିରି ବରା ସିଙ୍ଗଡ଼ା ଯେନ୍ କରୁଛ, ସେ ବାବଦରେ ଟିକେ କହ।
ଚାଉଳ ଆମର 10-12 କେଜି ଏନ୍ତା ଯାଏସି ବିରି ବରା।
ହଁ, 10-12 କେଜି ଚାଉଳ।
ହଁ, ଚାଉଳ ବିରି ବରା ଏନ୍ତା 3 କେଜି, ସିଙ୍ଗଡ଼ା 400-500 ପିସ୍ ଯାଏସି ଆଜ୍ଞା।
ହଁ। ହଁ, 400-500 ପିସ୍। ତ ପାଖାପାଖି କେତେ କାଣା ଇନକମ୍ ହେଇଯାଉଛି?
ଆମର ବିକ୍ରି ହଉଛେ 3.5ରୁ 4,000 ଭିତରେ।
3.5ରୁ 4 ଲାଭଟା କାଟି ବାଛି ସବୁ ମିଶିକିରି।
ହଁ, ନାଇଁ, ଲାଭ ନାଇଁ, ଲାଭ ନାଇଁ, ମିଶିକିରି କାଟି ବାଛି ହେଠି ବାହାର।
ଆଉ ଲାଭଟା 2000 ଖଣ୍ଡେ, 2000, 1500, 1500।
ହଁ, ନାଇଁ, 1500।
ସେଟା କିଏ?
ଏଇଟା ମୋର୍ ପୁଅ।
ତ ବାକି ବଜାର, ବାକି ଦୋକାନ ମାନଙ୍କର ବାବଦରେ ଶୁଣସ?
ହଁ, କିଏ କାଣା ବନଉଛେ, କେନ୍ତା ବନଉଛେ, ଆମେ ଶୁଣୁ ନାଇଁ ଆଜ୍ଞା।
ହଁ, ନାଇଁ, କିଏ କେନ୍ତା ବନଉଛେ କାଣା ବାହାରେ ସେ ବାବଦରେ ଶୁଣସ କେଁ?
ନାଇଁ, ମୁଇଁ ମୋର୍ ନିଜର କ୍ୱାଲିଟି ହିସାବରେ ମୁଇଁ ନିଜେ ବନାସି ଆଜ୍ଞା।
ବେଶ, ନିଜର ତି ଧ୍ୟାନ ଦେସ।
ହଁ,
ତ ମୁଇଁ ଗଲେ ବହୁତ ଖାଇଯାଏ, ଟିକେ ପରେ ଘାଣ୍ଟି ନିଅ। ସେନିକେ ଗଲେ ଦେଖାବାର୍ ଲାଗି କହେମି। ବହୁତ ସୁନ୍ଦର ଦିଶୁଛେ ଗଲେ। ତମେ କିଏ ତାକର?
ମୁଇଁ ତାଙ୍କର୍ ପୁଅ।
ବାବୁ, ତାହାକୁ ହେଲ୍ପ କରୁଛ।
ହଁ। ହଁ,
ତ ଇଆଡ଼େ ଟିକେ ଖଟା ବି ଦେଖାବାର୍ ଲାଗି କହେମି। ଇଆଡ଼େ ଆସ, ଖଟା ଟିକେ, ଖଟା। ଆଉ ଇଥିର୍ ଲାଗି ମୁଇଁ ଆମର୍ ସାମ୍ବାଦିକ ଭାଇକେ ଆଜି ଧରିକରି ଆଇଛେ ମୁନା, ଯିଏକି ବରଗଡ଼ ଟାଇମ୍ର ସେ ରିପୋର୍ଟର ଆନ୍। ଚାଲ ଟିକେ ଖାଇକରି ଆଇବ ବେଲି। ଦେଖୁନ୍, ଏତ୍କି ବହଲିଆ ଚନା ତାର୍ ମାନେ କେହି ଦେଇ ନା ପାରନ୍, ଗ୍ୟାରେଣ୍ଟି ଏଇଟା, ବିଶ୍ୱାସ କର। ଆଉ ଯେ ହେଲେ ବି ବେସନ ପାଏନ୍ ଦେଇ ନଉଛନ୍, ଏଇଟା ସଫା କଥା। ଆଉ ଯେନ୍ ଚନାର ଯେନ୍ ଟେଷ୍ଟଟା କାହିଁ ଯିବା?
ଟେଷ୍ଟଟା ତ ଏକ ନମ୍ବର ହେଇଛେ, ଗ୍ରାହକମାନେ ଖୁସ୍ ହେଇଯାଉଛନ୍ ଆଜ୍ଞା।
କେତେ ବଜେନୁ ରେଡ଼ି ହେବାର୍ ଲାଗି ପଡ଼୍ସି?
ଆମର 3:30ରୁ ଆମେ ଆରମ୍ଭ କରୁ।
ହଁ, 3:30ନୁ ମୂଲ କରସନ୍ ଯେ ସେ ପିସା ପୁସି ଆରେଞ୍ଜମେଣ୍ଟଟା କେତେ ବଜେନୁ?
ସେ ଏଇଟା ତିନିଟା ଆମେ ଦୁଇ ଜଣ ମିଶିକି ଏଇଟା କାମ କଲେ ଜଲ୍ଦି ହେଇଯାଉଛି ଏଇଟା।
ଜଲ୍ଦି ହେଇଯାଏସି।
ହଁ, ସାଙ୍ଗେ ସାଙ୍ଗେ ବନା ହେସି, ସାଙ୍ଗେ ସାଙ୍ଗେ ହେଟା ବାହାରସୁଁ, ସାଙ୍ଗେ ସାଙ୍ଗେ ଆରମ୍ଭ।
ତ 12 ବରଷ ହେଇଗଲାନ ଏଇ ଜାଗାରେ।
ହଁ, 12।
କାଣା କାଣା ତିଆରି ହେସି?
ଚାଉଳ ବରା, ବିରି ବରା ଆରୁ ସିଙ୍ଗଡ଼ା, ତିନିଟା ଆଇଟମ୍।
ତିନିଟା। ଆଉ ସବୁଥିରୁ ସ୍ପେଶିଆଲ ହେଲା ଦେଖିପାରୁଥିବେ ଦନା, ଯେନ୍ଟାକି ପତରର ଆମର ଦନା ଗଲେ ଘିନା ଯାଉଛି।
ହଁ, ଦନା ଦିଏ ସବୁବେଳେ ଦିଆ।
ଦେଶୀ ଫିଲ୍ ବି ଆସୁଛେ ଏଇ ଜାଗାରେ, ଯେନ୍ଟାକି ଆଜକାଲି ସେ ପ୍ଲାଷ୍ଟିକର ଏସବୁ ଦଉଛନ୍ ନାକେ।
ନାଇଁ ଆଜ୍ଞା, ଆମେ ଦନା ଦିଏ।
ତ ଠିକ୍ ଅଛେ, ଏ ଭାଇକେ ଡିଷ୍ଟର୍ବ ଯହ ନା କରୁ। ମିର୍ଚା ଗଲେ ଆପଣମାନେ ଖାଇପାରିବେ, ବିଟ ନୁନ୍ ଗଲେ ଖାଇପାରିବେ। ଆଉ ଏଇ ଜାଗା ହଉଛି ଆମର ଆହାର କେନ୍ଦ୍ର। ଆସୁନ୍, ମୁଇଁ ଖାଇଯାଇ ଜାଗାରେ। ଆଉ ଆପଣମାନେ ଯଦି ଆଗରୁ ଖାଇଛନ୍, କମେଣ୍ଟରେ ବତେଇଦେବେ ଆମର ଏଇ ଭିଡ଼ିଓ କେନ୍ତା ଲାଗଲା, ନିଶ୍ଚୟ କହିବେ। ଏତ୍କି ରହୁଛୁ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଟିକେ କହ ଜୟ କୋଶଲ।
ଜୟ କୋଶଲ, ଜୟ କୋଶଲ।
ସକାଳୁ ଏଇଟା ଗ୍ୟାରେଣ୍ଟି ଭାଇରାଲ ହେଇଯିବ। ଚାଉଳ ବରା ଲଭର ମାନେ ସିଓର ଦେଖିବେ। ଧୀରେ ଧୀରେ ଦିଅ, ଘାଟ ଦିଅ, ଘାଟ ଟିକେ, ଚନା ଟିକେ ଦେଖ।